ଭାରତକୁ ମିଳିଗଲା ନୂଆ ଯୁବରାଜ ସିଂ। ଟିମ୍ ଇଣ୍ଡିଆକୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭେଟେରାନ କ୍ରିକେଟର ଯୁବରାଜ ସିଂ ଅବସର ପରେ ଟିମ୍ ଇଣ୍ଡିଆ ତାଙ୍କ ଶୈଳୀର ବିସ୍ଫୋରକ ବ୍ୟାଟ୍ସମ୍ୟାନ ଖୋଜି ପାଇପାରିନାହିଁ। ଯୁବରାଜ ଦ୍ରୁତ ବ୍ୟାଟିଂ ପାଇଁ ଜଣାଶୁଣା ଥିଲେ। ପ୍ରାରମ୍ଭରେ ସେ ସେଟଅପ୍ କରିବାକୁ କିଛି ସମୟ ନେଉଥିଲେ। କିନ୍ତୁ ଥରେ ସେ କ୍ରିଜରେ ସ୍ଥିର ହେବା ପରେ ସେ ବୋଲରମାନଙ୍କ ପାଇଁ ବିପଜ୍ଜନକ ପ୍ରମାଣିତ ହେଉଥିଲେ। ତଥାପି ଟିମ୍ ଇଣ୍ଡିଆକୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆଗାମୀ ସମୟରେ ଟିମ୍ ଇଣ୍ଡିଆ ଏପରି ବ୍ୟାଟ୍ସମ୍ୟାନ ପାଇପାରିବ ଯେ ଯୁବରାଜଙ୍କ ସ୍ଥାନ ପୂରଣ କରିପାରିବ। ଆମେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ପୁଅ ଅର୍ଜୁନ ତେନ୍ଦୁଲକର ବିଷୟରେ କହୁଛୁ। ଅର୍ଜୁନ ଯେଉଁଭଳି ଭାବରେ ତାଙ୍କ ରଣଜୀ କ୍ୟାରିୟର ଆରମ୍ଭ କରିଥିଲେ, ଲାଗୁଛି ଯେ ସେ ଦିନଟି ଦୂରରେ ନାହିଁ ଯେତେବେଳେ ତାଙ୍କୁ ଟିମ୍ ଇଣ୍ଡିଆର ଜର୍ସିରେ ଖେଳାଯିବ। ଅର୍ଜୁନ ତେନ୍ଦୁଲକର ଗୋଆ ଦଳ ସହ ଖେଳିବାରେ ତାଙ୍କ ରଣଜୀ ଡେବ୍ୟୁ କରିଥିଲେ। ରଣଜୀ କ୍ୟାରିୟରର ପ୍ରଥମ ଇନିଂସରେ ଅର୍ଜୁନ 207 ବଲରେ 120 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ବିପକ୍ଷ ମ୍ୟାଚରେ ସେ 16 ଚୌକା ଓ 2 ଛକା ମାରିଥିଲେ। ତାଙ୍କୁ କମଲେଶ ନାଗରକୋଟି ଆଉଟ୍ କରିଥିଲେ।